ମେନ୍ ରୋଡ ପଳେଇ ଆସୁନୁ ଏଇଟା ଦେଖ। ତ ଫାଇନାଲି ଏଛେନ୍ ଆମେ ଲୋଇସିଙ୍ଘାରେ ଅଟକି ଦେନୁ ଆଉ ଗୋଟେ ମଜାକ ଜିନିଷଟା ଦେଖବ ଗାଇସ୍, ଦେଖ। ମୁଁ ଏଇଟା ନୂଆ ବ୍ୟାଗଟେ ଆଣିଛି, ଦେଖ ଷ୍ଟିକର ବି ଖୋଲିବାର ନି ଥାଏ। ଫେର୍ ଆମେ ଟିକେ ଉତରି ଦେନୁ। ଫାଇନାଲି ଗାଇସ୍, ଏଛେନ୍ ଆମେ ନୂଆପଡା ପାଖକେ ପଳେଇ ଆସଲୁ। So hey guys, welcome back to the one vlog, sorry, vlog. ତ ଫାଇନାଲି ଗାଇସ୍, ଆଜି ଆମେ ବାହାରିଛୁ ନୂଆପଡା। ତ କେନ୍ ଥର ଲାଗି ଯାଇଛୁ, କାଣା କାଣା କରୁଛୁ, ଭିଡ଼ିଓ ତ ଲାଷ୍ଟ ତକ ଦେଖ। ତ ଚାଲ। ତ ଫାଇନାଲି ଗାଇସ୍, ମୁଇଁ ଯେନ୍ ବାହାରି ଗଲିନ ଆଉ ମୋର୍ ଗାଡ଼ି ଇନ ଅଛେ ଦେଖ। ଆଉ ବାକି ଆଜି ୱେଦର ଏନ୍ତା ଅଛି, ପାଏନ୍ ପୁନା ବର୍ଷିବା ହେଲେ। ତ ଚାଲ ଜଲ୍ଦି ଜଲ୍ଦି ଯିମା। ଆଉ ଟାଇମ୍ କେତେ? ଟାଇମ୍ 7, 7:30 ହେଲାନ। ତ ଚାଲ। ଆଉ ଦେଖ ଗାଇସ୍, ଆଜି ବାକି ଆମର ଆଡ଼େ ଦେଖ ପୁରା ପାଏନ୍ ବର୍ଷି ଦେଇଛି ଯେ ପୁରା ପୁରା କାଦ ହେଇଯାଇଛି। ତ ଯେନ୍ ଯିବା, ଓମ୍ ବି ମୋର୍ ସାଙ୍ଗେ ଯିବା, ଓମ୍ ଭାଇ ଚାଲ, ଚାଲ।
A few moments later.
ତ ଫାଇନାଲି ଏଛେନ୍ ଆମେ ଓମ୍ ସାଙ୍ଗେ ବାହାରିଲୁ ନା, ଦେଖ ଏଇଟା ଓମ୍ ଭାଇ। ତ ଫିଲହାଲ ଏଛେନ୍ ଆମେ ବାହାରିଲୁ ଆଉ ଇନୁ କେତେ କିଲୋମିଟର ହେବା ଓମ୍ ଭାଇ? ଇନୁ ପାଖାପାଖି 100 ପ୍ଲସ୍ ହେଇଯିବା। ହଁ, 100ରୁ 130 ଭିତରେ। ତ ଚାଲ ଜଲ୍ଦି ଜଲ୍ଦି ଯିମା, ଆଉ ଟାଇମ୍ ବି ହେଇଗଲାନ 7:40। ବାକିରେ ରାତିରେ ବହୁତ ପାଏନ୍ ବର୍ଷି ଦେଇଛେ, ଆଉ ଚାରି ସାଇଡ୍ ଦେଖ ପୁରା ସବୁଆଡ଼େ ଘାସ ଘୁସା ଲାଗି କେତେ। ଓମ୍ ଭାଇ, କେନ୍ତା ଲାଗୁଛେ? ଉଠିଛ କି ଝୁମରା ନି ଭାଗବାର ତେ?
ଆମେ 6 ବଜେ ଉଠିଲେ।
ବାସ୍, ଏଇ ଓମ୍ ପରେ 6 ବଜେ ଉଠିଲେ ଆଉ ମୁଇଁ ଯେ ବଡ଼ କୁତରିଆ ଗାଇ। ତ ଚାଲ। ତ ଦେଖ ଏଇଟା ଗାଇସ୍, ଓମ୍ ଏଇଟା ବହୁତ ଜଲ୍ଦି ଏଇଟା କୁଣା ହେଇଗଲାନ, ଦେଖ ଏଇଟା।
क्या बोला तूने?
ଯିବାର୍କେ ପଡ଼ବା ଆରୁ ଇନୁ 2 କିଲୋମିଟର ଖାଲି ଆଇଛୁ ଗାଇସ୍, ଆରୁ ଏତେ ବେଲୁ ଆମେ ପୁରା ଔଷଧ ବେଡ଼ା ବାଗି ହେଇଗଲୁନ। ତ ଫାଇନାଲି ଏଛେନ୍ ଆମେ ଏଇଟା ଆମର ଚାରବାଲି ଛକକେ ପଲେଇ ଆସଲୁ ନା, ଆଉ ସିଧା ଗଲେ ବଲାଙ୍ଗୀର, ତ ଆମକୁ କାଟବାର୍କେ ପଡ଼ବା ଇ ସାଇଡ୍। ଦେଖ, ଇଆଡ଼େ ରହିଲା ଆମର ବଲାଙ୍ଗୀର ମେନ୍ ରୋଡ, ମାନେ ବଲାଙ୍ଗୀରକେ ଯିବା ରାସ୍ତା, ଆଉ ଏଇଟା ତାମାନେ ଆମର ଛତାନକନା ରୋଡ। ତ ଫାଇନାଲି ଏଛେନ୍ ଆମର ବଲାଙ୍ଗୀର ସମ୍ବଲପୁର ମେନ୍ ରୋଡ ପଲେଇ ଆସଲୁ। ଏଇଟା ଦେଖ, ଆମର NH 26 ଏଇଟା। ଆଉ ଆମକୁ ଇନୁ ଯିବାର୍କେ ପଡ଼ବା ଆରୁ କେତେ, ଟୋଟାଲ 10 କିଲୋମିଟର ନୁ ଆମେ ଆଇଛୁ। ତ ଜଲ୍ଦି ଜଲ୍ଦି ଚାଲ ଯିମା ଚାଲ। ଆଉ ଏଇଟା ଦେଖ, ପହଞ୍ଚି ଗଲୁ ଫାସ। ତ ଫାଇନାଲି ଦେଖ, ଏଇଛେନ୍ ବାଟେ ପେଟ୍ରୋଲ ପମ୍ପଟେ ମିଲିଗଲା, ଆଉ ଏଇଠାନ ଆମକୁ ପେଟ୍ରୋଲ ଭରବାକେ ପଡ଼ବା। କେନ୍ତା ଆଗରେ କେତେ ଅଟକିମୁ, ହେଥିର୍ଲାଗି ଇଆଡ଼େ ପେଟ୍ରୋଲ ଭରିଦେମା ଚାଲ। ଦେଖ, ପେଟ୍ରୋଲ ପମ୍ପ ବାକି ଏନ୍ତା ଅଛି ଆଉ।
ହଉ।
ତ ଫାଇନାଲି ଏଛେନ୍ ଆମେ ଲୋଇସିଙ୍ଘାରେ ଅଟକି ଦେନୁ ଆଉ ଦୁକାନ ଦେଖ ଏନ୍ତା ଅଛି, ତାମାନେ ଇଆଡ଼େ ଇଟଲି ଫିଟଲି ଟିକେ ଖାଇମା ଆଉ ଗାଡ଼ି ନ ରଖିଦେଇଛେ। ଦେଖ, ବାକି ୱେଦର ଆଜି ପୁରା ଜବରଦସ୍ତ ଅଛି। ଦେଖ, ମା ଲୋକ ସ୍ପେଶାଲ ଇଟଲି। ଦେଖ କେତେ ସ୍ପିଡ କାମ କରୁଛନ୍ ଦେଖ। ନି ପଡ଼େନି କେଁ? ହେଁ? ଫାଇନାଲି ଦେଖ, ଆମର ଇଟଲି ପହଞ୍ଚିଗଲା। ଆଉ ଟେଷ୍ଟ କେନ୍ତା ଅଛି ଓମ୍ ଭାଇ?
ଟେଷ୍ଟ ଭଲ ଅଛି।
ଟେଷ୍ଟ ବଢ଼ିଆ ଅଛି ବୋଲଛେ, ତ ମୁଇଁ ଫାଷ୍ଟ ଖାଇ ସାରିছি, ତାପରେ କଥା ହେମା। ଟେଷ୍ଟ ମସ୍ତ ଅଛି ଗାଇସ୍। ତ ଦେଖ, ଦୁକାନ ଏନ୍ତା ଥିଲା, ଆଉ ଆମେ ଏଛେନ୍ ମସ୍ତ ଖାଇ ଖୁଆ ସାରନୁ। ତ ଚାଲ ଭାଇ ଚାଲ, ବସ୍ ଜଲ୍ଦି ବସ୍ ଯିମାନ। ଆଉ ଲେଟ୍ ହେଇଗଲାନ ଗାଇସ୍, ଅଧା ଘଣ୍ଟା ଲେଟ୍ ହେଇଗଲାନ। ତ ଚାଲ ଜଲ୍ଦି ଜଲ୍ଦି ଯିମା। ତ ଫାଇନାଲି ଆମେ ବାହାରି ଗଲୁ ଟାଉନ୍ ଏଟା ଦେଖ, ଆଉ ଟିକେ ଜଲ୍ଦି ଜଲ୍ଦି ଯିବାକେ ପଡ଼ବା। ଫାଇନାଲି ଏଛେନ୍ ଲୋଇସିଙ୍ଘା ଡେଗି ଦେନୁ, ଆଉ ଲୋଇସିଙ୍ଘା ଡେଗଲା ପରେ ଗାଇସ୍ ଏନ୍ତା ଭିଉ ମାନେ ଅଛେ ବୋଲେ ଆମେ ନେଇ ଯାଇତେ। ଭିଉକେ ଦେଖିକରି ଯିବା ଲାଗି ବହୁତ ସହଜ ଲାଗୁଛେ। ତ ଚାଲ ଗାଇସ୍, ଦେଖ ଆଗକେ ଆର୍ ବି ଏନ୍ତା ପାହାଡ଼ ମାନେ ପଡ଼ବା ଆଉ ସାଉଣ୍ଡ ଆସୁଛେ କି ଗାଇସ୍, କମେଣ୍ଟ କର। ଏখানে ଆମେ ପଲେଇ ଆସଲୁ ଏଟା ବରସୁଜା, ବରସୁଜାନୁ ଆମକୁ ଯିବାକେ ପଡ଼ବା ପଦମପୁର। ଏଟା ଏখানে ଆମେ ପଲେଇ ଆସଲୁ ଗ୍ୟାସଲେଟ୍, ଆଉ ଗ୍ୟାସଲେଟ୍ର ପେଟ୍ରୋଲ ପମ୍ପ ଦେଖ ଏନ୍ତା ଅଛେ, ଆଉ ଆମକୁ ଯିବାକେ ପଡ଼ବା ସିଧା। ତ ଫାଇନାଲି ଗାଇସ୍, ଏଟା ଆମେ ଏଛେନ୍ ପଦମପୁର ପଲେଇ ଆସଲୁ। ଆଉ ତ ଗାଇସ୍ ଦେଖ, ଏଟା ଥାନା ଛକ, ଏଟା ଦେଖ ପଦମପୁର ଆଦର୍ଶ ତାମାନେ ଜେଲ୍ ଏଟା, ଆଉ ଆମକୁ ଯିବାକେ ପଡ଼ବା ଏଇ ସାଇଡ୍। ତ ଆକ୍ଚୁଆଲି ଗାଇସ୍, ଆମେ ହାଡ଼ୁ ଆଇବାର ଥିଲା, ଆମେ ଅଲଗା ସାଇଡ୍ ଆଡ଼ୁ ପଲେଇ ଆସଲୁ। ଆଉ ଏଇଟା ଦେଖ, ଏଇଟା ଘଡ଼ି ଛକ ଅଛି ଏଇଟା, ଆଉ ଆମକୁ ଯିବାକେ ପଡ଼ବା ଏଇ ସାଇଡ୍।
ତ ଫାଇନାଲି ଗାଇସ୍, ବହୁତ ଦେର ବାଦ ଆମେ ଏଇଛନ୍ ଉଠିଗଲୁ ପାଇକମାଲ ଛକେ। ଏଇଟା ଛକ ତା ମାନେ ଏଇନ ଦୋକାନ ଅଛି, ପାନ୍ ବୋତଲ ଗୋଟେ ନେମୁ। ବହୁତ ଟାୟାର୍ଡ ଲାଗିଲାନ, ବାଲ କେନ୍ତା ଦିଶିଲାନ ଦେଖ। ଗାଡ଼ି ଦେଖ ଗାଇସ୍, ପୁରାପୁରି ଗରମ ହାୱା ବାହାରୁଛେ ଗାଡ଼ି। ଗୋଟେ ମଜାକ ଜିନିଷଟା ଦେଖବ ଗାଇସ୍, ଦେଖ ଓମ୍ ଏଇଟା ନୂଆ ବ୍ୟାଗଟେ ଆଣିছে, ଦେଖ ଷ୍ଟିକର ବି ଖୋଲିବାର ନି। 80-90 କିଲୋମିଟର ପଳେଇ ଆସିଲୁ ନ, ତାପରେ ଅଟକା ହେବା ବାକିରେ ଷ୍ଟିକର ନି ଖୋଲବା ତ ଭାବ ତ। ଆର୍ ବୋଲେ ଏଇଟା ଫେର୍ ଗଲେ ଫିରାବୁ କେଁ?
ନାଇଁ।
ଗଲେ ଫେର୍ ବ୍ୟାଗ୍ ଫିରେଇ ଦେବୁ।
ବେଗ ଫିରେ ଦେବି ଆଜ ଦିନେ ଗଲେ ନାଇଁ ଯାଇ।
ତ ଫାଇନାଲି ଏଇଛନ୍ ବାହାରି ଦେନୁ। ଆଉ ଏଇଠାନୁ କେତେ ଇନୁ ଆଉ 35 କିଲୋମିଟର। ଆଉ ଟାୟାର୍ଡ ଲାଗିଯାଇଛି ନା ଭାଇ?
ପୁରା ରେ ବାବା, ଏଇନି ଆସନା ଆଜି ରହମୁ ନୂଆପଡ଼ାରେ, ଲଞ୍ଚ ଟେ ନେମୁ ଆର୍ ରହମୁ।
ଆଇ ରହିବାର୍କେ ପଡ଼ବା ବୋଲୁଛି, ଦେଖୁ କେନ୍ତା କର୍ମା। ବାକି ଦେଖ ନଜାରା ଏନ୍ତା ଅଛି। ତ ଚାଲ ଗାଇସ୍, ଜଲ୍ଦି ବାହାରି ମାନ, କେନ୍ତା ଟାଇମ୍ ହେଲା। ଫାଇନାଲି ଏଇଛନ୍ ଆମେ ବାହାରି ଗନୁ। ଆଉ ଟାଟା ପାଇକମାଲ, ହିଆଡ଼େ ପାଇକମାଲ ରହିଲା, ଆଉ ଆମକୁ ଯିବାର ଅଛି ସିଧା। ଆଇଲୁନ, ବାକି ବର୍ଷା ନି ହେବାର୍ ତାହେଲେ ନି ଭିଜବାର୍ ତାହେଲେ ଭଲସେ ତ ଯାଉଛୁ। ଦେଖୁ ଆଗକେ କାଣା ହେବା କାଣା ଯେ।
ଆମେ ଆମର ଡେଷ୍ଟିନେସନ କେ ଅମରେଶ୍ୱର ବର୍ଷା ହେସି।
ତ ଫାଇନାଲି ଯେନ୍ ଫେର୍ ଆମେ ଟିକେ ଉତରି ଦେନୁ। ବାକି ଦେଖ ଏଇ ଜାଗାରେ କେନ୍ତା ଗାଏ ମାନେ ଚରା ହଉଛି, ଦେଖ କେନ୍ତା ମସ୍ତ ଲାଗୁଛି ଗାଇସ୍। ଦୁଇ ସାଇଡ଼୍ ରାସ୍ତା ଅଛି, ବାକି ଦେଖ କେନ୍ତା ଗାଏ ମାନେ ଚରା ହଉଛି, କେନ୍ତା ଜବରଦସ୍ତ ଗାଇସ୍। ଇ ନଜାରା ଦେଖବ ଗାଇସ୍, ପୁରା ଖୁସ ଲାଗିଯାଏସି ୟାର। ଯେହେତୁ ଟ୍ରାଭେଲ୍ କରବ ବାଇକ୍ରେ ଆସବ, ଏଇ ନଜାରା ଦେଖ ପୁରା ମସ୍ତ। ଦେଖ ଜୟ ଶିବ ଶମ୍ଭୁ। ଆଉ ଏଠାନୁ କେତେ ଇନୁ ଆଉ 20 କି ହେନ୍ତା 20-21 କିଲୋମିଟର ପାଖାପାଖି ପଡ଼ବା। ଭାଇ ଖାଲି ପ୍ୟାନ୍ ପିଉଛେ ନ ଗାଇସ୍, ପ୍ୟାନ୍ ଗୋଟେ ବୋତଲ ଘିନିଲୁ ଯେ ପୁରା ଏକଲା ପିଇଦେଲାନ ସବୁ। ଦେଖ ଡବଲ ହାଇୱେ ଅଛି, ଏଇ ସାଇଡ଼୍ ଗୋଟେ ରାସ୍ତା, ସେ ସାଇଡ଼୍ ଗୋଟେ। ଦେଖ ଗାଡ଼ି ମାନେ ଯାଉଛି। ଆଉ ଟାଇମ୍ କେତେ ହେଲାନ ବ୍ରଦର?
10:20।
10:20 ଟାଇମ୍ ହେଲାନ। ଆମକୁ 11 ବଜେ ଭିତରେ ପହଞ୍ଚିବାର୍କେ ପଡ଼ବା, କେନ୍ତା ବୋଲେ ଗୋଟେ ଯୁଡ଼େ ଜାଗାକେ ଯିବାର୍କେ ପଡ଼ବା। ତ ଚାଲ ଜଲ୍ଦି ଜଲ୍ଦି ଯିମା ନ ଭାଇ। ଫିଲହାଲ ଇଛେନ୍ ଆମେ ବାହାରଲୁ। ଆଉ ଏଠାନୁ ବତଉଛେ ଇନୁ ଆରୁ 30 କିଲୋମିଟର। ଭାଇ ମୁଇଁ 20 କି 21 କିଲୋମିଟର ବୋଲଛେ, ସରି, ଇନୁ ଆରୁ 30 କିଲୋମିଟର ପଡ଼ବା। ବାକି ଦେଖ ମୌସମ ଭାଇ ଏନ୍ତା ଅଛି। ଆଉ ଏଠାନୁ ଆମେ ଅଟକିଥିଲୁ, ଆଉ ଆମେ ଯାଉଛୁ ସିଧା ରାସ୍ତାରେ। ତ ଚାଲ। ତ ଫାଇନାଲି ଗାଇସ୍, ଇଛେନ୍ ଆମେ ନୂଆପଡା ପାଖକେ ପଳେଇ ଆସିଲୁ। ଆଉ ଏଠାନୁ କେତେ ଇନୁ ଆରୁ 2-3 କିଲୋମିଟର ହେବା। ଆଉ ଏଇଟା ଦେଖ ରେଲୱେ ଗେଟ୍ଟେ ଖୋପା ହେଇଛି, ଦେଖ ଏ ଟାୟାର୍ଡ ଲାଗିଯାଇଛି ଗାଇସ୍, ଦେଖ ଗେଟ୍ ଖୋପା ହେଇଛି। ଆଉ ଇନୁ ଆମକୁ ଯିବାର୍କେ ପଡ଼ବା ନୂଆପଡା ରୋଡ଼। ନୂଆପଡ଼ାର ଏଇଟା ଟ୍ରାଫିକ୍ ଦେଖ, ଏଇଟା ଟ୍ରାଫିକ୍ ଏନ୍ତା ଅଛି। ଆଉ ପଛଆଡ଼େ ଟାଉନ୍ ଅଛି କାହିଁଲେ। ଆଉ ଆମେ ଏଇଟା ପଳେଇ ଆଇଲୁ ଏଇଟା। ତ ଫାଇନାଲି ଗାଇସ୍, ଆମେ ଏଇଠି ନୂଆପଡା ପହଞ୍ଚି ଗଲୁ। ଏଇଛେନ୍ ଗୋଟେ ଫେର୍ ଜାଗାକେ ଯିବାର୍ କେ ପଡ଼ବା। ତ ନେକ୍ସଟ ବ୍ଲଗ୍ରେ ଦେଖବ କେନ୍କେ ଯାଉଛୁ, କାଣା କରୁଛୁ। ତ ଆଜିର ବ୍ଲଗ୍କେ ଏଥିରେ ଏଣ୍ଡ କର୍ମା। ତ ଚାଲ।